ଦେଖନ୍ତୁ, ଇଏ ଏକ ସମ୍ବେଦନଶୀଳ ଘଟଣା, କାରଣ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ସହିତ ଏକ ପ୍ରକାର ଖେଳ। କାହିଁକି ଗତକାଲି ଯେତେବେଳେ +3 ଫାଇନାଲ ଅନର୍ସ ଏଜୁକେସନ ଅନର୍ସର ଗୋଟିଏ ପେପର ଲିକ୍ ହେଇଥିଲା ଏବଂ ଶେଷ ମୁହୂର୍ତ୍ତ ଜଣାପଡ଼ିଥିଲା ଯେ ଭାଇରାଲ ପେପରଟି ହେଉଛି ସତ ପେପର, ତାହା ହେଉଛି ସତ କୋଶ୍ଚେନ୍, କିନ୍ତୁ ତା ମାନୁସ୍କ୍ରିପ୍ଟ ଲେଭେଲ ରହିଥିଲା ବୋଲି ପରୀକ୍ଷା ନିୟନ୍ତ୍ରକ କହୁଥିଲେ। କିନ୍ତୁ ଆଜି ପୁଣି ଅନୁରୂପ ଭାବେ ଆଉ ଗୋଟିଏ +3 final year honours physics honours paper 2 leak ହେବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗତକାଲି ନିର୍ଦ୍ଦିଷ୍ଟ ଭାବେ ଯିଏ ପେପର ସେଟର ରହିଥିଲେ, ଯିଏ ଜଣେ ବରିଷ୍ଠ ପ୍ରାଧ୍ୟାପକ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିଲା। ଆଜିକୁ ପୁଣି ଫିଜିକ୍ସ ପେପର 2 ଲିକ୍ ହେବା ଇଏ ନିଶ୍ଚିତ ଭାବେ ଆଉ ଏକ ଦିଗକୁ ଇଙ୍ଗିତ କରୁଛି। କାରଣ ଯଦି ଗୋଟିଏ ବିଭାଗର ପ୍ରାଧ୍ୟାପକ ବା ଯାହାକୁ ଦାୟିତ୍ୱ ଦିଆଯାଇଛି ପ୍ରଶ୍ନପତ୍ର ତିଆରି କରିବା ପାଇଁ, ସିଏ ଯଦି ହୁଏତ ତାଙ୍କ ତ୍ରୁଟି କାରଣରୁ ହଉ ବା କୌଣସି ଭେଷ୍ଟେଡ ଇଣ୍ଟରେଷ୍ଟ କାରଣରୁ ହଉ, ଯଦି ସିଏ ତାକୁ ଲିକ୍ କରିଥାନ୍ତି, କିନ୍ତୁ ଏମିତି ନୁହେଁ ଯେ ଭିନ୍ନ ଭିନ୍ନ ବିଭାଗର ପ୍ରାଧ୍ୟାପକମାନେ ଯେଉଁମାନଙ୍କୁ ପ୍ରଶ୍ନପତ୍ର ପ୍ରସ୍ତୁତିର ଦାୟିତ୍ୱ ଦିଆଯାଇଛି ସେମାନେ ଭାଇରାଲ କରିବେ। ଗତକାଲି ଏଜୁକେସନ ହେଇଥିଲା, ଆଜି ଫିଜିକ୍ସ। କିନ୍ତୁ ୟା ପୂର୍ବରୁ ମଧ୍ୟ, ତା ପୂର୍ବ ଦିନ ମଧ୍ୟ ଫିଜିକ୍ସର ଗୋଟେ ପ୍ରଶ୍ନପତ୍ର ଲିକ୍ ହେଇଥିଲା ବୋଲି ମଧ୍ୟ ଅଭିଯୋଗ ଆସିଥିଲା। ତେଣୁ ପ୍ରକୃତରେ ଏ ପର୍ଯ୍ୟନ୍ତ ଯେତିକି ପରୀକ୍ଷା ହେଇସାରିଛି ସେ ପ୍ରଶ୍ନପତ୍ର ଲିକ୍ ହେଇନଥିଲା ତ, ୟାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେଣୁ ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟୁଛି, that two Sambalpur ବିଶ୍ୱବିଦ୍ୟାଳୟ ଭଳି ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ, ପୁରୁଣା ବିଶ୍ୱବିଦ୍ୟାଳୟରେ କ୍ରମାଗତ ଭାବେ ପ୍ରଶ୍ନପତ୍ର ଲିକ୍ ହେବା, ଇଏ ଏଠିକାର ପ୍ରଶ୍ନପତ୍ର ପ୍ରସ୍ତୁତି, ପରୀକ୍ଷା ପରିଚାଳନା, ଫଳ ପ୍ରକାଶନ ତମାମ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ନିଶ୍ଚୟ।
ନିଶ୍ଚିତ ଭାବରେ ସଞ୍ଜୟ, ଆକୁ ନେଇକି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କଣ ରହୁଛି ଏବଂ ଯୋଉ ଇନକ୍ୱାରି ଟିମ୍ ବର୍ତ୍ତମାନ ଗଠନ କରାଯାଇଛି କୁହାଯାଉଛି, ସେ ସମ୍ପର୍କରେ ବର୍ତ୍ତମାନ ଅନୁଧ୍ୟାନକାରୀ ଟିମ୍ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ସେମାନେ କଣ ଅନୁଧ୍ୟାନ କରୁଛନ୍ତି? ଏବଂ ଗୋଟିଏ ବିଭାଗ ନୁହେଁ, ଅନ୍ୟ ଅନ୍ୟ ବିଭିନ୍ନ ବିଭାଗରୁ ଯଦିଓ ଏ ଅଭିଯୋଗ ଆସୁଛି, ପିଲାମାନଙ୍କ ଉପରେ ଏହାର ଗୋଟେ ପ୍ରଭାବ ପଡୁଛି ଏବଂ ସାଧାରଣ ଲୋକଙ୍କ ଉପରେ ମଧ୍ୟ ବିଶ୍ୱବିଦ୍ୟାଳୟକୁ ନେଇକିନା ପରିଚୟକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି।
ଦେଖନ୍ତୁ, ଆର୍ଟସ ଷ୍ଟ୍ରିମ୍ ପରେ ଆଜି ସାଇନ୍ସ ଷ୍ଟ୍ରିମ୍ର ଲିକ୍ ହେଲା କ୍ୱେଶ୍ଚନ। ଯେଉଁ ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ଦେବାକୁ ଯାଇଥିଲେ, ସେମାନେ ଶେଷ ମୁହୂର୍ତ୍ତ ଯେତେବେଳେ ଜାଣିଲେ ଯେ ଆଜି ପ୍ରଶ୍ନପତ୍ର ବାତିଲ ହେଇଛି ବୋଲି, ଆଜି ପରୀକ୍ଷା ବାତିଲ ହେଇଛି, କାରଣ କଣ ନା ପ୍ରଶ୍ନପତ୍ର ଲିକ୍ ହେଇଛି, ତେଣୁ ତାଙ୍କର ଯୋଉ ମାନସିକତା ଉପରେ ନିଶ୍ଚୟ ପ୍ରଭାବ ପକାଇବ। କାରଣ ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଆନ୍ତି, ସେତେବେଳେ ସେମାନେ ମାନସିକ ଭାବେ ପ୍ରସ୍ତୁତ ହେଇକି ଯାଇଥାନ୍ତି, କାରଣ ତା ପରବର୍ତ୍ତୀ ସମୟରେ ଅନ୍ୟ ସବଜେକ୍ଟର ପରୀକ୍ଷା ଅଛି। ତେଣୁ ସେମାନେ ଗତକାଲି ରାତିରେ ମଧ୍ୟ ପ୍ରସ୍ତୁତ କରିଥିବେ, ତା ପୂର୍ବଦିନ ମଧ୍ୟ ପ୍ରସ୍ତୁତ କରିଥିବେ। ତେଣୁ ଯେତେବେଳେ ଶେଷ ମୁହୂର୍ତ୍ତରେ ପରୀକ୍ଷା ହଲରେ ବସିଲା ପରେ ସେମାନେ ଜାଣୁଛନ୍ତି ଯେ ପ୍ରଶ୍ନପତ୍ର ପରୀକ୍ଷା ବାତିଲ ହେଉଛି ପ୍ରଶ୍ନପତ୍ର ଲିକ୍ କାରଣରୁ, ତେଣୁ ତାଙ୍କର ଯୋଉ ପ୍ରସ୍ତୁତି ଉପରେ ମଧ୍ୟ ଏକ କଡ଼ା ଝଟକା ଲାଗିବ। ତେଣୁ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଯେ ଏଭଳି ଘଟଣାର ଆଗକୁ ଯେତିକି ପରୀକ୍ଷା ଅଛି ତାର ପୁନରାବୃତ୍ତି କିପରି ନ ହେବ ବା ପୁନରାବୃତ୍ତି କିପରି ରୋକାଯାଇପାରିବ, ଇଏ ହେଉଛି
ଏବଂ ଅନୁଧ୍ୟାନକାରୀ ଟିମ୍ କଣ ଅନୁଧ୍ୟାନ କରୁଛନ୍ତି ସଞ୍ଜୟ, ଏବଂ କାହାର ଅବହେଳା ବା କାହାର କର୍ତ୍ତବ୍ୟରେ ଅବହେଳା ପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ସେ ଦିଗରେ ମଧ୍ୟ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।